ନାରାୟଣ ଧୋଉଛନ୍ତି ପାଦ ସୁଦାମାଙ୍କର। ଭକ୍ତ ଭଗବାନ ମିଳନ ହୋଇଲା। ଭକ୍ତ ଭଗବାନ ମିଳନ ହୋଇଲା। ଭକ୍ତର ଏଠି ପ୍ରଭୁ ଯେ ସାନ। ଜଗତର କର୍ତ୍ତା ସ୍ୱୟଂ ନାରାୟଣ ଧୋଉଛନ୍ତି ପାଦ ସୁଦାମାଙ୍କର। ଦେଖିଲେ ଦେବଗଣ ଚକିତ ହୋଇଲେ, ପ୍ରଭୁ ଆଉ ଭକ୍ତ ମହାମିଳନ। ଯାହାର ପାଦକୁ ପାଇବା ପାଇଁ, ଯାହାର ପାଦକୁ ପାଇବା ପାଇଁ ଚାହିଁ ରହିଛନ୍ତି ଏହି ଜୀବନ। ଜଗତର କର୍ତ୍ତା ସ୍ୱୟଂ ନାରାୟଣ ଧୋଉଛନ୍ତି ପାଦ ସୁଦାମାଙ୍କର। ରୁକ୍ମିଣୀ, ସତ୍ୟଭାମା, ମୋ ସଖାଙ୍କର ସେବାରେ ଯେପରି ତ୍ରୁଟି ନ ରୁହେ। ହଁ, ନହେଲେ ଦେଖିବ ତୁମର ଦିନକୁ ମୋର ଦିନେ। ହଁ, ତୁମର ଦିନକୁ ମୋର ଦିନେ।
ନା ସ୍ୱାମୀ।
ତୁମେ ଅତିଥି, ତୁମ ସଖା ମୋ ପତି, ଚରଣେ ଢାଳୁ ପ୍ରଣତି।
ଫେରିଯିବ ପୁର, ଆନନ୍ଦ ବାଣ୍ଟିବ ଦ୍ୱାରିକା ନଗର। ପ୍ରଭୁ ହେବେ ଖୁସି, ଦିନ ଯିବ ହସି। ପ୍ରଭୁ ହେବେ ଖୁସି, ଦିନ ଯିବ ହସି। ରଖିବ ଆମ୍ଭ ମିନତି, ଚରଣେ ଢାଳୁ ପ୍ରଣତି।
ହେ ସଖା, ତୁମେ ପଥ ଅତିକ୍ରମ କରି ଆସିଲ ଏତେ ବାଟ। ହେ ସଖା।
ସଖା।
ଯଦି ତୁମେ ସଖୀ ସୁମତିକୁ ଆଣିଥାନ୍ତ ସଙ୍ଗରେ, ଆମେ ସମସ୍ତେ ମିଶି କେତେ ଆନନ୍ଦରେ ମଜା କରିଥାନ୍ତେ ସଖା।
ହେ ମାଧବ।
ସଖା।
ସେଇଟା ତ ବୁଢୀ ହେଇଗଲାଣି।
ସଖା।
ସେ କଣ ଏଇ ଦ୍ୱାରିକାରେ ପହଞ୍ଚି ପାରିଥାନ୍ତା ଯେ ମୁଁ ତାକୁ ଆଣିଥାନ୍ତି?
ହେଲେ ଠିକ ଅଛି ସଖା, ଯଦି ସଖୀ ସୁମତିକୁ ସଙ୍ଗରେ ଆଣିଲ ନାହିଁ, ହେଲେ ସଖୀ ସୁମତି ତ ଖାଲି ହାତରେ ତୁମକୁ ମୋ ପାଖକୁ ପଠାଇ ନଥିବେ।
ଏ ନା ସଖା, ନା।
ସେ ନିଶ୍ଚୟ କିଛି ନା କିଛି ମୋ ପାଇଁ ପଠାଇଥିବେ ସଖା।
ହଁ ହଁ, ନା ସଖା।
କଣ ନା, କଣ ନା? ହଁ ନା ହଁ।
ସଖା।
ଏ କଥାରେ କିଛି ସନ୍ଦେହ ଅଛି ସ୍ୱାମୀ?
ନିଶ୍ଚୟ ସତ୍ୟଭାମା, ହଁ ନା, ହଁ ନା, ମୋ ନିଶ୍ଚୟ ହଁ।
ହଁ ନା, ହଁ ନା ମାନେ ଏ କଥାରେ କିଛି ସନ୍ଦେହ ଅଛି?
ନିଶ୍ଚୟ ସତ୍ୟଭାମା, ମୋ ସଖା ସୁଦାମା କିଛି ଲୁଚାଉଛନ୍ତି ମତେ। ହଁ ହଁ, ଦେଖ ଦେଖ ରୁକ୍ମିଣୀ, ମୋ ସଖା କେମିତି ଲୁସୁରୁ ପୁସୁରୁ ହେଉଛନ୍ତି। ସେ ନିଶ୍ଚୟ କିଛି ତାଙ୍କ ପଛପଟେ ଲୁଚାଇଛନ୍ତି। ହେଲେ ସଖା, ତୁମର ବାମ ହାତ ଟେକି ଦେଖାଇଲେ ସଖା।
ଏଇ ଦେଖୁନାହାନ୍ତି ସଖା।
ଏପଟେ କିଛି ନାହିଁ।
ଏଇ ଦେଖ ରୁକ୍ମିଣୀ, ମୁଁ କହୁନଥିଲି ମୋ ସଖା ସୁଦାମା ଅତ୍ୟନ୍ତ ଚାଲାକ। ହେଲେ ସଖା, ତୁମ ଡାହାଣ ହାତଟା ଟେକି ଦେଖାଇଲ।
ଏଇ ସଖା ଦେଖନ୍ତୁ, ଏଇ ଦେଖ ସଖା।
ତେବେ ଠିକ ଅଛି ସଖା, ତୁମେ ଏକା ସାଙ୍ଗରେ ଦି ହାତ ଟେକି ଦେଖାଇଲ।
ଏଇ ସଖା ଦେଖୁନାହାନ୍ତି, ଦେଖ ସଖା।
ଏମିତିରେ ମାନିବେନି ରୁକ୍ମିଣୀ। ସତ୍ୟଭାମା, ଏବେ ବଳପୂର୍ବକ କଣ ସଖା ଲୁଚାଇ ରଖିଛନ୍ତି ତାଙ୍କ ପଛପଟେ, ଆମେ ଛଡାଇ ଆଣିବା।
ନା ବାବା।
ହଁ ହଁ, ନିଶ୍ଚୟ ସେଇ କାଖ ତଳେ କିଛି ନା କିଛି ଲୁଚାଇଛନ୍ତି।
ସଖା।
ସଖୀ ସୁମତି ନିଶ୍ଚୟ କିଛି ନା କିଛି ପଠାଇଛନ୍ତି ମୋ ପାଇଁ।
ହେ ଅନ୍ତର୍ଯାମୀ।
ଏବେ ଚାଲ ସୁମତି, ଏବେ ଚାଲ ସତ୍ୟଭାମା ରୁକ୍ମିଣୀ, ଏକା ସଙ୍ଗେ କରିବା ଆକ୍ରମଣ। ହଁ ହଁ, ଏକା ସଙ୍ଗେ କରିବା ଆକ୍ରମଣ।
ଅନ୍ତର୍ଯାମୀ।